ଆମେ ଚାହୁଁ ସଦାବେଳେ ବାବା ସାହେବଙ୍କର ଚିନ୍ତାଧାରାରେ, ବାବାଙ୍କର ବିଚାରଧାରାରେ ସମସ୍ତେ ଚଳନ୍ତୁ। ଯେହେତୁ ଏହା ହିଁ ଏକ ରାସ୍ତା ଯାହାକୁ ବୌଦ୍ଧ ଧର୍ମରେ ବିଚାରକୁ ନେଇକି ଯେଉଁ ସମ୍ବିଧାନ ତିଆରି ହେଇଛି, ଯେଉଁଥିରେ ଭାରତବର୍ଷ ଚାଲୁଛି, ସେଥିରେ ଚଳିବାକୁ ପଡ଼ିବ। ଆଜି ଭାରତବର୍ଷରେ ଆମେ ଦେଖୁଛେ, ଯଦି ଆମ SC ST ଲୋକ ଗୋଟେ ରାଷ୍ଟ୍ରପତି ହେଲେ ମଧ୍ୟ ତାକୁ ଘୃଣା କରାଯାଉଛି। ଆଜି ଆମେ ଭାରତବର୍ଷରେ ଦେଖୁଛେ, ଯଦି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯଦି ଆମ ଦଲିତ ଶ୍ରେଣୀର ହେଲେ ମଧ୍ୟ ଜୋତା ମାଳ ଫିଙ୍ଗିବା ପାଇଁ କୋସିସ କରାଯାଉଛି। ତାହେଲେ ଯେଉଁ ବାବା ସାହେବ ଯେଉଁ ସମ୍ବିଧାନ ତିଆରି କରିଥିଲେ, ଭାରତବର୍ଷକୁ ଗୋଟେ ସମାନତା ଆଣିବା ପାଇଁ ଚେଷ୍ଟା କରିଥିଲେ, ତାହା ବୋଧହୁଏ ଆଜି ବିଫଳ ହେଇଛି ମୋର ମତରେ। ତେଣୁ ଆମକୁ ସମସ୍ତଙ୍କୁ ସଜାଗ ହେବା ଲାଗି ପଡ଼ିବ, ଏକତ୍ରିତ ହେବା ପାଇଁ ପଡ଼ିବ ଆଉ ବାବା ସାହେବଙ୍କର ସମ୍ବିଧାନକୁ ବଞ୍ଚେଇବାକୁ ପଡ଼ିବ। ଆଉ ଯେଉଁ ଚିନ୍ତାଧାରାରେ ବର୍ତ୍ତମାନ ଭାରତବର୍ଷ ପୁରା ଆମେ ଦେଖୁଛୁ, ପୁରା ରାଷ୍ଟ୍ରରେ ଯାହା ଦେଖୁଛୁ, ବହୁତ ଘୃଣା ଚକ୍ଷୁ, ତାମାନେ ଯେଉଁ ଘୃଣା ଭାବ ମହାରାଷ୍ଟ୍ରରେ ପେଶୱା ମାନେ ତାମାନେ ଆମ ଅସ୍ପୃଶ୍ୟତାର ଯେଉଁ ଶିକାର ଦେଖେଇଥିଲେ ମହାରାଷ୍ଟ୍ର, ବୋଧେ ସେ ଦିନ ଫେରିବାକୁ ଯାଉଛି। ଏଣୁ ଆମକୁ ସଜାଗ ହେବାକୁ।
ମହାମାନବ, ସାରା ବିଶ୍ୱର ତ୍ରାଣକର୍ତ୍ତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ମହାନ ପରିନିର୍ବାଣ ଦିବସଟା ଆଜି ପାଳନ କରାଗଲା। ଆଉ ଆଜି ଖରୀଆରର ପ୍ରାୟ ସମସ୍ତ ଦଲିତ ପରିବାରରୁ ସମସ୍ତେ ଏନେ ଅଂଶଗ୍ରହଣ କରିଥିଲେ। ଆଉ ତାଙ୍କର ଜୀବନଯାତ୍ରା ଯେଉଁ ସୋସିଆଲ ଜଷ୍ଟିସ୍, ସମାନତା ଆଉ ସମସ୍ତଙ୍କୁ ନ୍ୟାୟ ଦେଖାବାରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ସେ ବିଷୟରେ ଆଲୋଚନା କରାଗଲା। ଆଉ ଏଠି ସମସ୍ତେ ଆମର ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ। ବିଶେଷ କରି ଆଜିର କାର୍ଯ୍ୟକ୍ରମଟା ଆମର ପୂର୍ବତନ ନଗରପାଳ ଖଡ଼ିଆଲ ଶ୍ରୀ ନିମାଇଚରଣ ତାଣ୍ଡି, ତାଙ୍କର ଉଦ୍ୟମ କ୍ରମେ ଏ ସଭାଟା ଆୟୋଜନ କରାଯାଇଥିଲା।